ଗଞ୍ଜେଇ ଗାଡିକୁ ଗୋଡ଼ାଇ ପୋଲିସ ହଟହଟା। ଗଜପତି ଜିଲ୍ଲା ମୋହନା ଥାନାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଅପରାଧୀକୁ ଗୋଡ଼ାଇ ପୋଲିସ ଗାଡ଼ି ହୋଇଛି ଦୁର୍ଘଟଣା। ସୂଚନା ଅନୁସାରେ, ଏକ ଗଞ୍ଜେଇ ବୋଝେଇ କାରକୁ 112 ପୋଲିସ ଗାଡ଼ି ଗୋଡ଼ାଉଥିବା ବେଳେ ଗଞ୍ଜେଇ ବୋଝେଇ କାରଟି ଅତି ଦ୍ରୁତ ଗତିରେ ଆଗକୁ ଆଗକୁ ଯାଉଥିଲା। ଫଳରେ ରାସ୍ତାରେ ପ୍ରବଳ ମାତ୍ରାରେ ଧୂଳି ଉଡ଼ିଥିଲା, ଯାହାଫଳରେ ପୋଲିସ ଗାଡ଼ି ଚଳାଉଥିବା ଚାଳକକୁ ରାସ୍ତା ଦେଖାଯାଇନଥିଲା, ଯାହାଫଳରେ ପୋଲିସ ଗାଡ଼ିର ଡ୍ରାଇଭର ବ୍ରେକ୍ ମାରିବାକୁ ବାଧ୍ୟ ହୋଇଥିଲେ। ଫଳରେ ଗାଡ଼ିଟି କୀର୍ତ୍ତିଙ୍ଗ ଗାଁ ନିକଟରେ ଓଲଟି ପଡ଼ିଥିଲା। ଗାଡ଼ିଟି ଦୁର୍ଘଟଣା ଘଟିବା ଫଳରେ ମୋହନା ଥାନା ଏସ୍ଆଇ ଏଲ୍ଭି ପ୍ରଶାନ୍ତଙ୍କ କାନ୍ଧରେ ଆଘାତ ଲାଗିଛି। ଏଲ୍ଭିକୁ ମୋହନା ଥାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଅଧୀନ ଚିକିତ୍ସା ପାଇଁ ବ୍ରହ୍ମପୁର ପଠାଯାଇଛି। ତେବେ ଗଞ୍ଜେଇ ବୋଝେଇ କାରଟି ଘଟଣାସ୍ଥଳରୁ ଚମ୍ପଟ ମାରି ଚନ୍ଦ୍ରଗିରି ଅଭିମୁଖେ ଚାଲିଯାଇଥିବାର ଜଣାପଡ଼ିଛି। ମୋହନା ପୋଲିସ ଘଟଣାର ତଦନ୍ତ କରୁଛି। ରାଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।